ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଫୋନ୍ ଯୋଗେ ଦୁହେଁ କଥା ହୋଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ନେଇ ବିଜେପି ପକ୍ଷରୁ ରାଜନାଥ ସିଂ ଏବଂ ଜେପି ନଡ୍ଡାଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜନାଥ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହିତ ବି କଥା ହୋଇଛନ୍ତି। ଦିଲ୍ଲୀରେ ମମତା ବାନାର୍ଜୀ ଡାକିଥିବା ବିଜେପି ବିରୋଧୀ ଦଳ ବୈଠକକୁ ପ୍ରତିନିଧି ପଠାଇ ନଥିଲେ ନବୀନ କି ଜଗନ। ରାଜନାଥ ସିଂ ମମତା ବାନାର୍ଜୀ ଏବଂ ଅଖିଳେଶ ଯାଦବଙ୍କ ସହିତ ବି କଥା ହୋଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ନେଇ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରାର୍ଥୀକୁ ନେଇ ଆରମ୍ଭ ହୋଇଛି କସରତ। ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ଏନ୍ଡିଏ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ଏମିତି ସ୍ଥିତିରେ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ନବୀନ ପଟ୍ଟନାୟକ କାହାକୁ ଦେବେ ସମର୍ଥନ, ତାରି ଉପରେ ସମସ୍ତଙ୍କର ନଜର ରହୁଛି। ତେବେ ଗତକାଲିର ଇଏ ବଡ଼ ଖବର ଥିଲା, ଯେତେବେଳେ ଖବରଟି ସାମ୍ନାକୁ ଆସିଲା ଯେ ନବୀନ ପଟ୍ଟନାୟକ ଏବଂ ରାଜନାଥ ସିଂ କଥା ହୋଇଛନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ହିଁ ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇଛି। ପ୍ରୀତିକାନ୍ତ, ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ରହୁଛି କି? କେବଳ ନବୀନ ପଟ୍ଟନାୟକ ନୁହେଁ, ଏକାଧିକ ନେତାଙ୍କ ସହିତ ରାଜନାଥ ସିଂ ଆଲୋଚନା କରିବା କ'ଣ ବାର୍ତ୍ତା ଦେବ, କ'ଣ ଇଙ୍ଗିତ କରିବ?
ପ୍ରବୀଣ, ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ପାଇଁ ଅଲରେଡି ବିଗୁଲ ବାଜି ସାରିଛି। ତେଣୁ କେନ୍ଦ୍ରରେ ଏନଡିଏ ସରକାର ଯଦି ଆପଣ ଦେଖିବେ, ସେମାନେ ତାଙ୍କର ସମର୍ଥନ ଯୋଗାଡ଼ କରିବା ପାଇଁ ବିଶେଷ କରି ସହମତି ଭିତ୍ତିରେ ରାଷ୍ଟ୍ରପତି ପ୍ରାର୍ଥୀ ଦେବା ପାଇଁ ଏବେ ପ୍ରୟାସ ଆରମ୍ଭ ହେଇଛି। ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଗତକାଲି ଅନେକ ଜାତୀୟ ସ୍ତର ନେତାଙ୍କ ସହିତ ବିଜେପି ତରଫରୁ ଯଦି ଆପଣ ଦେଖିବେ, କେନ୍ଦ୍ରମନ୍ତ୍ରୀ, ପ୍ରତିରକ୍ଷା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଅନେକ ନେତାଙ୍କ ସହିତ କଥା ହେଇଛନ୍ତି। ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଛନ୍ତି, କାରଣ ଆପଣ ଜାଣିଛନ୍ତି ଏ ରାଷ୍ଟ୍ରପତି ନିର୍ବାଚନରେ ସଂଖ୍ୟା କମ ରହୁଛି ଏନଡିଏର। ତେଣୁ ଏ ଯୋଉ ସଂଖ୍ୟା କମ ରହୁଛି, ଆଞ୍ଚଳିକ ଦଳ ଗୁଡ଼ିକ ବିଜେଡି ସମେତ ୱାଇଏସ୍ଆର କଂଗ୍ରେସ, ଟିଆରଏସ୍ ଏଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଯେହେତୁ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ କରି ଆସୁଛନ୍ତି ବିଜେଡି ବା ବିଜେଡି ସୁପ୍ରିମୋ ଏ ନୀତିକୁ ବଜାୟ ରଖି ଆସିଛନ୍ତି, ତେଣୁ ବିଜେଡି ସୁପ୍ରିମୋଙ୍କ ଉପରେ ତାଙ୍କର କଣ ଆଭିମୁଖ୍ୟ ରହିବ? କାରଣ 2017 ଯୋଉ ରାଷ୍ଟ୍ରପତି ଇଲେକ୍ସନ ହେଇଥିଲା, ସେତେବେଳେ ଆପଣ ଜାଣିଛନ୍ତି ଏନଡିଏ ର ପ୍ରାର୍ଥୀ ଥିଲେ ରାମନାଥ କୋବିନ୍ଦ, ତାଙ୍କୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ। କିନ୍ତୁ ଯେତେବେଳେ ଉପରାଷ୍ଟ୍ରପତି ଇଲେକ୍ସନ ହେଲା, ୟୁପିଏ ର ପ୍ରାର୍ଥୀକୁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳ। ତ ବର୍ତ୍ତମାନ ପୁଣି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଗୁଲ ବାଜିଛି, ତ ଏ କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କର କଣ ଆଭିମୁଖ୍ୟ ରହିବ? କାରଣ ଯୋଉ ଗୋଟିଏ ରହିଛି ନୀତି ରହିଛି ଯେ କି ଯୋଉ ସମଦୂରତା, ଦ୍ୱିତୀୟ କଥା ରାଜ୍ୟର ସ୍ୱାର୍ଥ, ତୃତୀୟ କଥା ଯଦି ଆପଣ ଦେଖିବେ ଯୋଉ ଫ୍ରଣ୍ଟ କଥା କୁହାଯାଉଛି, ବିରୋଧୀ ମାନେ ମିଳିତ ଭାବରେ ବର୍ତ୍ତମାନ ବୈଠକ କରିଛନ୍ତି। ଗତକାଲି ଯଦି ଆପଣ ଦେଖିବେ ସେ ବୈଠକ କରିଛନ୍ତି, ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏ ବୈଠକରେ ଯୋଗ ଦେଇନାହିଁ ବିଜୁ ଜନତା ଦଳ।
ବିଲକୁଲ ପ୍ରୀତିକାନ୍ତ, ଗୋଟେ ବଡ଼ ସସ୍ପେନ୍ସ ତିଆରି ହେଉଛି, ନବୀନ କାହାକୁ ସମର୍ଥନ ଦେବେ। ତାରି ଭିତରେ ଗତକାଲିର ପୁରା ଘଟଣାକ୍ରମ, ମମତା ବାନାର୍ଜୀ ବୈଠକ ଡାକିବା, 17ଟି ବିରୋଧୀ ଦଳ ସାମିଲ ହେବା, ଏନଡିଏ ବିରୋଧୀ ଦଳ ସାମିଲ ହେବା, ତାପରେ ପରେ ରାଜନାଥ ସିଂ ଏବଂ ନବୀନ ପଟ୍ଟନାୟକ ଆଲୋଚନା କରିବା, ଅନେକ କିଛି ବାର୍ତ୍ତା ଏଠି ଦେଉଛି। କିନ୍ତୁ ସବୁଠୁ ବଡ଼ କଥା, ନବୀନ କାହାକୁ ସମର୍ଥନ କରୁଛନ୍ତି, ବିଜେଡି କାହାକୁ ସମର୍ଥନ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।